ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। SBI ପୁଣି ହେବ 569 ପଦ ଭର୍ତ୍ତି, ଇକ୍ୱିଭାଲେଣ୍ଟ ଦେଇପାରନ୍ତି 80 ଲକ୍ଷ ପ୍ୟାକେଜ୍। ଭାରତୀୟ state bank head relationship manager ଏହି ଅନ୍ୟ ପଦରେ ଭର୍ତ୍ତି କରାଯାଉଛି। ଆପଣମାନେ ଜାଣିବାକୁ ଚାହିଁବାକୁ ମୋଟ 569 ପଦ ପାଇଁ ଆବେଦନ ବାହାରିଛି। ଅନୁସାରେ ଚୟନ ସର୍ଟ ଲିଷ୍ଟ ଏବଂ ଇଣ୍ଟରଭ୍ୟୁ ଆଧାର କରାଯିବ। ଏଥିପାଇଁ ଶେଷ ତାରିଖ ହେଉଛି ଜୁନ 12, 2019 ନିର୍ଦ୍ଧାରିତ କରାଯାଇଛି। ପଦର ନାମ ଓ ପଦ ସଂଖ୍ୟା: ହେଡ୍ 01, କେନ୍ଦ୍ରୀୟ ଅନୁସନ୍ଧାନ 01, ରିଲେସନସିପ୍ ମ୍ୟାନେଜର ଓ ଇନକମିଂ ସମ୍ବନ୍ଧ ପ୍ରବନ୍ଧ NRC relation manager team limited 486, relationship manager 20, ଗ୍ରାହକ ସମ୍ବନ୍ଧ କାର୍ଯ୍ୟାଳୟ 66, ଆଞ୍ଚଳିକ ପ୍ରମୁଖ ବିକ୍ରି 01, କେନ୍ଦ୍ରୀୟ ଅପରେସନ ଟିମ୍ ସର୍ଚ୍ଚ ସାର୍ଟିଫିକେଟ୍ 03, ଅନୁପାଳନ ଅଧିକାରୀ 01, ମୋଟ 569। ଆବେଦନ ଶୁଳ୍କ ଜେନେରାଲ ଓ ଇଡବ୍ଲ୍ୟୁଏସ୍ ଏବଂ ଓବିସିଙ୍କୁ 750, SC ST 125। ଆବେଦନ ଶୁଳ୍କ ପାଇଁ ଏମିତି କରନ୍ତୁ ଆବେଦନ: ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଏବଂ ଇଣ୍ଟରନେଟ୍ ବ୍ୟାଙ୍କ ମାଧ୍ୟମରେ ପରୀକ୍ଷାରେ ପେମେଣ୍ଟ ଭରନ୍ତୁ। ମାଧ୍ୟମିକ ତାରିଖ: ଅନଲାଇନର ଆବେଦନ ଜମା କରିବାକୁ ତାରିଖ 23 ମେ 2019। ଅନଲାଇନ୍ ଆବେଦନ ଜମା କରିବାକୁ ଅନ୍ତିମ ତାରିଖ ହେଉଛି 12 ଜୁନ 2019। ଏମିତି କରନ୍ତୁ ଆବେଦନ: ପରୀକ୍ଷାର୍ଥୀ ୱେବସାଇଟ୍ www.sbi.in ମାଧ୍ୟମରେ 23/5/2019ରୁ 12/6/2019 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଚାକିରି ସ୍ଥାନ: ଭାରତର କୌଣସି ବି ରାଜ୍ୟରେ ଆପଣଙ୍କୁ ଷ୍ଟେଟ୍ ହୋଇପାରେ। ଚୟନ ପ୍ରକ୍ରିୟା: ଚୟନ ସର୍ଟଲିଷ୍ଟ ଏବଂ ଇଣ୍ଟରଭ୍ୟୁ ଆଧାର ହେବ।